शमनी दुर्गा पद्मिनिवारिणी दुर्गमच्छेदिनी दुर्गसाधिनी दुर्गनाशिनी दुर्गतोद्धारिणी दुर्गनिहन्त्री दुर्गमापहा दुर्गमज्ञानदा दुर्गदैत्यलोकदवा।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବିଭିନ୍ନ ଗ୍ରାମରେ ବିଜେଡ଼ି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ପ୍ରଥମେ ଆଗଲପୁରର ମା ପାଟଣେଶ୍ୱରୀ ମନ୍ଦିର ଛକରୁ ବାହାରି ରିନିବଚନ ଗ୍ରାମକୁ ଯାଇ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା ଓ ପରେ ପରେ ଉଜବାହାଲ ଗ୍ରାମକୁ ଯାଇ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରା, ବ୍ଲକ ସଭାପତି ଶ୍ରୀ ପଞ୍ଚୁ ପ୍ରଧାନ, ରାମଚନ୍ଦ୍ର ମେହେର, ଅନିତା ଭୋଇ, କମଳ ସେଠ, ଉତ୍ତମ ଭୋଇ, ଦିଲ୍ଲୀପ ସାହୁ, ପ୍ରଶାନ୍ତ କୁମାର ଭୋଇ, କୁଳମଣି କଣ୍ଟା, ଶ୍ରୀନିବାସ ମଲ୍ଲିକ ପ୍ରଭୃତି କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହିସାବରେ ଆଜି ଆମେ ଆମରପୁର ଆଗଲପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଆଗଲପୁର ବ୍ଲକର ରିନବଚନ ଗ୍ରାମ ପଞ୍ଚାୟତରେ ଏଇଟା ଆରମ୍ଭ କଲୁ। ଏଇଟା ମାସେ ଧରିକି ଚାଲବା। ପ୍ରତି ୱାର୍ଡ଼କେ ୱାର୍ଡ଼ ଯାଇକରି ସବୁ ଲୋକଙ୍କ ପାଖକେ ଯାଇକରି ସରକାରୀ ଯୋଜନା କେମିତି ତାଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚି ପାରବା, ସରକାରଙ୍କର କାର୍ଯ୍ୟକ୍ରମ ଯାହା ଯାହା ଚାଲିଛି ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚୁଛି କି ନାହିଁ ଏବଂ ଲୋକଙ୍କର ମୌଳିକ ସୁବିଧା କେନ୍ କେନ୍ଥିରୁ ବଞ୍ଚିତ ହେଉଛନ୍ତି, ସେ ଯାହା ଯାହା ସମସ୍ୟା ଅଛି ଲୋକଙ୍କ ଠାରୁ ଆମେ ଅବଗତ ହେଇକିରି ଏବଂ ସରକାରୀ କାର୍ଯ୍ୟକ୍ରମକେ ଲୋକଙ୍କ ପାଖେ ପହଞ୍ଚେଇକିରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ରିପୋର୍ଟ ଦେବାର ଲାଗି ଆମକୁ ନିର୍ଦ୍ଦେଶ ଅଛି। ତଦ ଅନୁଯାୟୀ ଆଜି ଆମେ ଆରମ୍ଭ କରୁଛୁ ଏବଂ ମାସେ ବ୍ୟାପୀ ଏଇଟା ଆମର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସବୁ ଚାଲବା ଏଇ କାର୍ଯ୍ୟକ୍ରମ। ତାରପରେ ନଭେମ୍ବର 2 ତାରିଖ ଭିତରେ ଯେତିକି ବି ଆମର ସମସ୍ୟା, ଲୋକ ଆମର ମୌଳିକ ସମସ୍ୟା ଯାହା ଅଛି କିମ୍ବା ଲୋକଙ୍କର ଯାହା ଅସୁବିଧା ଅଛି, ଆମେ ଆମର ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ପହଞ୍ଚାବାର ଲାଗି ଆମକୁ ନିର୍ଦ୍ଦେଶ ଅଛି।
ଆମର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ କ'ଣ ଆଉ ଉଦ୍ଦେଶ୍ୟଟା କ'ଣ?
ଦେଖୁନ୍, ଇ ପଦଯାତ୍ରା କେବଳ ଇ ବର୍ଷ ନେଇସେ, ଏ ପଦଯାତ୍ରା ଦୀର୍ଘ 15 ବର୍ଷ ହେଲା ଚାଲିକି ଆସୁଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଦଳର ସଭାପତି ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ହେଇଛି। ସେହି ହିସାବରେ ଆଜି ଆମେ ବିରସିଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଗଲପୁର ବ୍ଲକର ନିର୍ବାଚନ ପଞ୍ଚାୟତରେ ଆରମ୍ଭ କଲୁ। ତାର ଏକମାତ୍ର ଆଭିମୁଖ୍ୟ ହେଲା ଯେନ୍ ଆମ ରାଜ୍ୟ ସରକାର, ଆମ ବିଜୁ ଜନତା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଚାଲିଛେ, ଯେତିକି ବି ଯୋଜନା ହେଉଛି ଆମ ଜନସାଧାରଣଙ୍କ ଲାଗି, ସେ ଯୋଜନା କେନ୍ତା ଘରେ ଘରେ ପହଞ୍ଚୁ, ସେ ଯୋଜନା କେନ୍ତା କରି ଲୋକମାନେ ସମସ୍ତେ ସେ ଯୋଜନାର ଲାଭ ପାଉନ୍, ସେଟା ତାର ହେଲା ମୂଳ ଲକ୍ଷ୍ୟ, ମୂଳ ଆଭିମୁଖ୍ୟ, ଯେନ୍ଟାକି ଆମେ ଏଇ ମାସେ ଭିତରେ ଆମେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ଗସ୍ତ କରମୁ, ଯେତ୍କି ଯୋଜନା ପହଞ୍ଚି ଲୋକଙ୍କ ପାଖକୁ ସଚେତନ କରମୁ, ଆଉ ଯେନେ ବି ଯାହା ସୁବିଧା ଅସୁବିଧା ରହିଛେ ଆମକୁ ଯଦି ଦୃଷ୍ଟି ଆକର୍ଷଣ କରାଇବା, ତାହେଲେ ସେ ସମସ୍ୟାର ବି ସମାଧାନ କରମୁ। ଏଇଟା ହେଲା ତାର ସେ ଜନସମ୍ପର୍କ ପଦଯାତ୍ରା, ଯେନ୍ଟାକି ଆଜି ମୁଖ୍ୟମନ୍ତ୍ରୀ ଡାକରାରେ ଆଜି ସାରା ଓଡ଼ିଶା ରାଜ୍ୟରେ ଆଜି ଆରମ୍ଭ ହେଇଛି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।